କାଲିଠୁ ଯଦି ଆମେ ନୂଆ ନିୟମ କଥା ଦେଖିବା, ତାହେଲେ ସୁନା ଗହଣାର ଦର ବଢ଼ିବାର ଯାହାକି ଗୋଟେ ଆକଳନ କରାଯାଉଛି ବା ବଢ଼ିପାରେ ସୁନା ଗହଣା ଦର। ଏପ୍ରିଲ 1ରୁ ହଲମାର୍କ ନଥିବା ସୁନା ଗହଣା ବିକ୍ରି ହୋଇପାରିବ ନାହିଁ। 6 ସଂଖ୍ୟା ବିଶିଷ୍ଟ ଯେଉଁ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ରହିଛି, ତାହା ବାଧ୍ୟତାମୂଳକ ହେବ। ତେବେ ଏପ୍ରିଲ 1ରୁ ହଲମାର୍କ ନଥିବା ସୁନା ଗହଣା ଆଉ ବିକ୍ରି ହୋଇପାରିବନି, ଯାହା ନୂଆ ନିୟମ ଆସନ୍ତାକାଲିଠୁ ଲାଗୁ ହେବ। ଯେଉଁ 6 ସଂଖ୍ୟା ବିଶିଷ୍ଟ ହଲମାର୍କର ୟୁନିକ୍ ଆଇଡେଣ୍ଟିଫିକେସନ ରହିଛି, ସେଇଟା ବାଧ୍ୟତାମୂଳକ। ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ମହଙ୍ଗା ହୋଇପାରେ ସୁନା ଗହଣା, ଅର୍ଥାତ୍ ଆହୁରି ସୁନାର ଦର ବା ରେଟ୍ ବଢ଼ିପାରେ। ସେଭଳି ଇଏ ତ ସୁନାର ନିୟମ ଥିଲା। ଯଦି ଆମେ ବିଭିନ୍ନ କମ୍ପାନୀର କାର୍ କଥା ଦେଖିବା, ତାହେଲେ କାର୍ ମଧ୍ୟ ମହଙ୍ଗା ହେବ। ଅର୍ଥାତ୍ ତା ଉପରେ ଯଦି ଆମେ ନଜର ପକାଇବା, ଏପ୍ରିଲ 1ରୁ ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ କମ୍ପାନୀର କାର୍ ଦାମରେ ବି ବୃଦ୍ଧି ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ସୁନା ଗହଣା ସମ୍ପର୍କିତ ତଥ୍ୟ ଆମେ ଦେଇ ରଖୁଛୁ। ସୁନା ଗହଣା ଆସନ୍ତାକାଲିଠାରୁ ଯେଉଁ ନୂଆ ନିୟମ, ଯେମିତିକି ହଲମାର୍କ ନଥିଲେ ଆଉ ସେଇ ଯେଉଁ ସୁନା ଗହଣା ବିକ୍ରି ହେଇପାରିବନି। ଅର୍ଥାତ୍ ଆପଣ ଯଦି ସୁନା ଗହଣା କିଣୁଛନ୍ତି, ସେଥିରେ ଗୋଟେ 6 ଟିକିଆ ବା 6 ସଂଖ୍ୟା ବିଶିଷ୍ଟ ଗୋଟେ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ଗୋଟେ ନମ୍ବର ରହିବ ଆଉ ସେଇଟା ବାଧ୍ୟତାମୂଳକ। ସେଇଟା ହଲମାର୍କ ସୁନାରେ ରହିବ। ଅର୍ଥାତ୍ ସେଇ ଯେଉଁ ହଲମାର୍କ ଯେଉଁ ସୁନାରେ ନଥିବ, ସେଇଟା ଆଉ ବିକ୍ରି ହେଇପାରିବ ନାହିଁ। ତ ହଲମାର୍କିଂ ଗୋଟେ ବାଧ୍ୟତାମୂଳକ ହୋଇଥିବାରୁ ଆସନ୍ତାକାଲିଠୁ ଏଇ ନୂଆ ନିୟମ ଲାଗୁ ହେବ। ତ ଗୋଟେ ଆକଳନ କରାଯାଉଛି, ସୁନା ଗହଣାର ଦର ମଧ୍ୟ ବଢ଼ିପାରେ। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ପୁରୁଣା ସୁନାକୁ ଲୋକମାନେ କେମିତି ବିକ୍ରି କରୁଛନ୍ତି, କାରଣ ବର୍ତ୍ତମାନ ସମୟରେ ବି ଲୋକଙ୍କ ପାଖରେ ଏଭଳି କିଛି ସୁନା ଗହଣା ରହିଛି ଯେଉଁଟାକି ହଲମାର୍କିଂ ନାହିଁ, ଅର୍ଥାତ୍ ସେଥିରେ ଷ୍ଟାମ୍ପ ନାହିଁ। ମାନେ ହୁଏତ ତାହା 18 କ୍ୟାରେଟ୍ର ବା 18 କ୍ୟାରେଟ୍ର ମଧ୍ୟ ହେଇଥାଇପାରେ। ତ ବର୍ତ୍ତମାନ ସମୟରେ ହଲମାର୍କିଂ ସୁନା ବାଧ୍ୟତାମୂଳକ ହେବ ଏବଂ ଏଇ ଯଦି ହଲମାର୍କ ସୁନା ବାଧ୍ୟତାମୂଳକ ନହେଲେ ତାହା ଆଉ ବିକ୍ରି ହେଇପାରିବ ନାହିଁ। ଇଏ ତ ସୁନା ଗହଣାର ଦର ରହିଥିଲା। ବର୍ତ୍ତମାନ ସମୟରେ ଆମେ ନୂଆ ନିୟମ ଯେଉଁ କାରକୁ ନେଇକି ଆସୁଛି, ଆମେ ତା ଉପରେ ନଜର ପକାଇବା। ଅର୍ଥାତ୍ ବିଭିନ୍ନ କମ୍ପାନୀର କାର୍ ଯାହାକି ମହଙ୍ଗା ହେବ। 1 ଏପ୍ରିଲରୁ ବିଭିନ୍ନ କମ୍ପାନୀର କାରର ଦାମ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। 1 ତାରିଖରୁ କାର୍ ଦର ବୃଦ୍ଧି ହେବ। କଞ୍ଚା ମାଲ ଦର ବୃଦ୍ଧି ସହିତ ନୀତି ନିୟମରେ ପରିବର୍ତ୍ତନ ଯୋଗୁଁ ଏହି ଦାମ ବଢ଼ିବ। ତେବେ ଦର ବୃଦ୍ଧି ନେଇ ଘୋଷଣା କରିସାରିଛନ୍ତି ମାରୁତି, ହୋଣ୍ଡା ଆଉ ଟାଟା ମୋଟର୍ସ। ଏଇ କମ୍ପାନୀ ତାଙ୍କ ଦର ବୃଦ୍ଧି ନେଇ ଘୋଷଣା ମଧ୍ୟ କରିସାରିଛନ୍ତି। ତେବେ କାର୍ ଦର ବୃଦ୍ଧି କରିବାକୁ ନେଇ ଘୋଷଣା କରାଯାଇଛି। ବଜେଟରେ ଯେଉଁଭଳି ନୂଆ ନିୟମ ଆସିଲା, ତା ଏଇଟା ଯେହେତୁ ଆର୍ଥିକ ବର୍ଷ ରହିଥିଲା, ଆଜି ହେଉଛି ଆର୍ଥିକ ବର୍ଷର ଶେଷ ଦିନ। ଆସନ୍ତାକାଲିଠୁ ନୂଆ ନୀତି ବା ଯେଉଁ ସବୁ ଜିନିଷ ନୂଆ ନିୟମ ରହିଛି, ଏପ୍ରିଲ 1 ତାରିଖରୁ ସେସବୁ ଲାଗୁ ହେବ, ଯେମିତିକି କାର୍ ଦର ବୃଦ୍ଧି ପାଇବ। ତ ସେଇଭଳି ଭାବରେ ଟିକସଦାତାଙ୍କୁ ମଧ୍ୟ ରିହାତି ମିଳିବ, ଯେମିତି ପୂର୍ବରୁ ମଧ୍ୟ ଆମେ କହିଥିଲୁ। ତ ଟିକସଦାତାଙ୍କୁ ଯେଉଁ ରିହାତି ମିଳିବ ଏପ୍ରିଲ 1ରୁ, ଅର୍ଥାତ୍ ଆସନ୍ତାକାଲିଠୁ ସେ ନୂଆ ନିୟମ ଲାଗୁ ହେବ। ଏପ୍ରିଲ 1ରୁ କେନ୍ଦ୍ର ସରକାରଙ୍କ ନୂଆ ଟିକସ ରିଜିମ୍ ଯାହାକି ଘୋଷଣା କରାଯାଇଛି, ତାହା ଲାଗୁ ହେବ। ବଜେଟ୍ ଉପସ୍ଥାପନ ବେଳେ ନୂଆ ଟିକସ ବ୍ୟବସ୍ଥା କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ବଜେଟ୍ରେ ଯେଉଁ ସବୁ ଘୋଷଣା ହେଇଥିଲା, ତାହା ଆସନ୍ତାକାଲିଠୁ ଲାଗୁ ହେବ। ନୂଆ ବ୍ୟବସ୍ଥାରେ ବାର୍ଷିକ 3 ଲକ୍ଷ ଯାଏ ଆୟକାରୀଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ନୂଆ ଟ୍ୟାକ୍ସ ରିଜିମ୍କୁ ଯଦି ଚୟନ କଲେ ବାର୍ଷିକ 7 ଲକ୍ଷରୁ କମ୍ ଆୟକାରୀଙ୍କୁ ଟିକସ ଛାଡ଼। ସେଭଳି ପେଟ୍ରୋଲ ଆଉ ଡିଜେଲ ତଥା ଗ୍ୟାସ୍ ଦର ମଧ୍ୟ ବଢ଼ିବ। ଯଦି ଆମେ ତା ଉପରେ ନଜର ପକାଇବା, ସରକାରୀ ତେଲ କମ୍ପାନୀ ପ୍ରତି ମାସରେ ପେଟ୍ରୋଲ ଡିଜେଲର ଦର ବଢ଼ାଇଥାନ୍ତି। ଆଉ ମାର୍ଚ୍ଚରେ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ବି ମହଙ୍ଗା ହେଇଥିଲା। ତେବେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର 350 ଟଙ୍କା ବଢ଼ିଥିଲା ବା ବୃଦ୍ଧି ପାଇଥିଲା। ତେଣୁ ଏପ୍ରିଲ ମାସରେ ପୁଣି ରନ୍ଧନ ଗ୍ୟାସ୍ ଦର ବଢ଼େଇ ପାରନ୍ତି ତେଲ କମ୍ପାନୀ। ମାର୍ଚ୍ଚ ମାସରେ 50 ଟଙ୍କା ବଢ଼ିଲା, ଯେଉଁଟା ଆମେ ଘରୋଇ ଭାବରେ ବ୍ୟବହାର କରୁଛୁ ସିଲିଣ୍ଡର। ତ ଏପ୍ରିଲ ମାସରେ ମଧ୍ୟ ଏହି ଦର ବୃଦ୍ଧି ହେଇପାରେ। ପେଟ୍ରୋଲ ଡିଜେଲ ବି ବଢ଼ିପାରେ ଆଉ ରନ୍ଧନ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇପାରେ। ତେବେ ଯେହେତୁ ଆଜିଠୁ ଆର୍ଥିକ ବର୍ଷ ଶେଷ ହେଉଛି ଏବଂ ଆସନ୍ତାକାଲିଠୁ ନୂଆ ନିୟମ ଲାଗୁ ହେବ, ଯେମିତିକି ବଜେଟ୍ରେ ଯେଉଁ ଯେଉଁ ଜିନିଷ ସବୁ ଆସିଥିଲା, ତ କାହାର ଦର ବଢ଼ିଛି। ଆଉ ସବୁଠୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନା। ସୁନା ଯଦି ଆମେ ଦେଖିବା, ତାହେଲେ ଅଧିକାଂଶ ମାନେ ପିନ୍ଧିବାକୁ ବି ଭଲ ପାଆନ୍ତି ଭାରତୀୟମାନେ, କିଣିବାକୁ ବି ଭଲ ପାଆନ୍ତି। ଆଉ ସୁନାକୁ ନେଇକି ଯେହେତୁ ବର୍ତ୍ତମାନ ସମୟରେ ହଲମାର୍କର କଥା ଆସୁଛି, ଅର୍ଥାତ୍ ଯେଉଁ 6 ଟିକିଆ ନମ୍ବର ରହିଛି ହଲମାର୍କର, ଅର୍ଥାତ୍ ବିନା ହଲମାର୍କର ସୁନା ଆଉ ବିକ୍ରି ହେଇପାରିବନି। ତ ପରବର୍ତ୍ତୀ ସମୟରେ ଘଟଣା କ'ଣ ହେଉଛି ନା, ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ସେ ଷ୍ଟାମ୍ପ ବାଲା ସୁନା ଏପ୍ରିଲ 1 ତାରିଖରୁ ସେଇ ନୂଆ ନିୟମ ଲାଗୁ ହେବ। ତ ବର୍ତ୍ତମାନ ସମୟରେ ଏ ଯେଉଁ ହଲମାର୍କିଂ ବାଧ୍ୟତାମୂଳକ ଯେହେତୁ ବର୍ତ୍ତମାନ ସମୟରେ ହେଇଛି, ତ ଗୋଟେ ଆଶା କରାଯାଉଛି ସୁନାର ଦର ବୃଦ୍ଧି ପାଇପାରେ। ବର୍ତ୍ତମାନ ଯଦି ଦେଖିବେ, ବଜାର ଦର ସୁନାର 54ରୁ 55 ହଜାର ଟଙ୍କା ରହୁଛି, ତ ହୁଏତ ଏଇଟା ଆଗକୁ ଯାଇକି ବଢ଼ିପାରେ। ଆଉ 24 କ୍ୟାରେଟ୍ ସୁନାର ଦର ଯଦି ଆମେ ଦେଖିବା, ତାହେଲେ 60ରୁ 61 ହଜାର ରହୁଛି। ତ ଆଗକୁ ଯାଇକି ଏଇ ସୁନା ଦର ବୃଦ୍ଧି ହେଇପାରେ। ତେବେ ବର୍ତ୍ତମାନ ସମୟରେ ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବଜାର ବିଶେଷଜ୍ଞ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ତେବେ ରାଜନାରାୟଣ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯେହେତୁ ଆର୍ଥିକ ବର୍ଷ ଆଜି ଶେଷ ହେଉଛି, ଆସନ୍ତାକାଲିଠୁ ନୂଆ ନିୟମ ସବୁ ଲାଗୁ ହେବ, ତା ଭିତରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁନା ଗହଣାର ଦର ବୃଦ୍ଧି ପାଇପାରେ, ଗୋଟେ ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ଯେହେତୁ ହଲମାର୍କିଂ ସୁନା ନଥିଲେ ଆଉ ବିକ୍ରି ହେଇପାରିବନି ଏବଂ ଦର ମଧ୍ୟ ବଢ଼ିପାରେ, ତ ସେ ନେଇ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆକଳନ କରୁଛନ୍ତି ଆପଣ? Hello, hello. ତ ରାଜନାରାୟଣ ବାବୁଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆମେ ଫେରିବା, କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ କ'ଣ ବର୍ତ୍ତମାନ ସମୟରେ ସୁନା ଗହଣାକୁ ନେଇକି ରହିଛି, ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେବ, କାର୍ ଦର ମଧ୍ୟ ବିଭିନ୍ନ କମ୍ପାନୀର ବୃଦ୍ଧି ହେବ। ଯଦି ଆମେ ଦେଖିବା, ତାହେଲେ ମାନେ ନିୟମ ମଧ୍ୟ ବା ଦର ବୃଦ୍ଧି ନେଇକି ମାରୁତି, ହୋଣ୍ଡା ଆଉ ଟାଟା ମୋଟର୍ସ ବି ଘୋଷଣା କରିପାରିଛନ୍ତି। ତେବେ ରାଜନାରାୟଣ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ସୁନା ଦର ବୃଦ୍ଧି ପାଇପାରେ, କାରଣ ଯେହେତୁ ହଲମାର୍କ ନଥିବା ସୁନା ଗହଣା ଆଉ ବିକ୍ରି ହେଇପାରିବନି, ତ ବର୍ତ୍ତମାନ ସମୟରେ କ'ଣ ଆକଳନ ଆପଣ କରୁଛନ୍ତି ବା କ'ଣ ଲାଗୁଛି ଯେ ଆଗକୁ ଯାଇକି ସୁନା ଗହଣାର ଦର ବଢ଼ିବ?
ଦେଖନ୍ତୁ, ହଲମାର୍କିଂ ବର୍ତ୍ତମାନ ଯୋଉ ମାଣ୍ଡେଟରୀ କରିଦିଆଯାଇଛି ସମସ୍ତଙ୍କ ପାଇଁ, ଏଇଟା ବର୍ତ୍ତମାନ ସବୁ ସୁନା ଦୋକାନୀ ମାନିବା ପାଇଁ ବାଧ୍ୟ ଆସନ୍ତାକାଲିଠୁ ଯୋଉମାନେ ସୁନା କିଣିବେ। ତେଣୁ ସେ ତା ଉପରେ ଆଗରୁ ସୁନା ରେଟ୍ ଏବେ ଭିତରେ ଆକ୍ଚୁଆଲ ବଢି ଚାଲିଛି, ତେଣୁ ହୁଏତ ବଢି ବି ଯାଇପାରେ। ତେଣୁ ସେଇଟା ଆକ୍ଚୁଆଲ ବଜାର ଆକଳନ ଅନୁଯାୟୀ, ଡିମାଣ୍ଡ ସପ୍ଲାଏ ଅନୁଯାୟୀ ଡିଟରମାଇନ୍ ହବ। କିନ୍ତୁ ଏଇଟା ଗୋଟେ ସିଓର ମାନି ରଖନ୍ତୁ ଯେ ଆସନ୍ତାକାଲିଠୁ ଯୋଉମାନେ ସୁନା କିଣିବେ ବା ଯୋଉମାନେ ସୁନା ବିକିବେ, ସେମାନଙ୍କ ପାଇଁ ହଲମାର୍କିଂ ଟା ମାଣ୍ଡାଟୋରି ହେଇଯାଇଛି। ତ ଯୋଉମାନେ ଗ୍ରାହକ ଅଛନ୍ତି, ସେମାନେ ସେ ଯୋଉ 6 ଡିଜିଟ ହଲମାର୍କିଂ ନମ୍ବର ଅଛି, ସେଇ ଯୋଉ ନମ୍ବରକୁ ପରଖିକିନା ସେମାନେ ସଫ୍ଟୱେୟାରରେ ଦେଖିପାରିବେ, ସେ ସୁନାର ଶୁଦ୍ଧତାଟା ଜାଣିପାରିବେ। ଆଉ ଯୋଉ କହିଲେ ରେଟ୍, ସୁନା ରେଟ୍ ଆପଣ ଦେଖିଥିବେ ବିଗତ କିଛି ଦିନ ଧରି ବଢି ଆସିଛି ସୁନା ରେଟ୍। ତେଣୁ ହୁଏତ ଆଗାମୀ ଦିନରେ ସୁନା ରେଟ୍ ହୁଏତ ବୃଦ୍ଧି ପାଇପାରେ। ଆଉ ସେଇଟା କିନ୍ତୁ ଗୋଟେ ଜିନିଷ ଏଇଟା ମୁଁ ଏଇଠି କହି ରଖେ ଯେ ଗ୍ରାହକ ମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ, ଯୋଉମାନେ ନିହାତି ଗୋଟେ ଜିନିଷ ବୁଝୁଥିଲେ ଯେ ସୁନାର ଶୁଦ୍ଧତା କେତେ, ସେଇଟା ତାଙ୍କ ପାଇଁ ବହୁତ ସୁବିଧା ହେଇଗଲା। ସେମାନେ ହଲମାର୍କିଂ ନମ୍ବର ଦେଇ ଆପରେ ଜାଣିପାରିବେ ଯେ ସୁନାର ମାନ କଣ ଏବଂ କୋଉ ଟାଇପର ଆକ୍ଚୁଆଲ ତାର ମାନ, ସେଇଟା ସେ ଜାଣିପାରିବେ ଏବଂ କିଣିବାକୁ ମଧ୍ୟ ତାଙ୍କ ପାଇଁ ସୁବିଧା ହବ ସୁନା କିଣିବା। ଏବଂ ଯୋଉ ଗ୍ରାହକ ଟିକେ ସଂକୋଚ କରୁଥିଲେ ଯେ ସୁନାର ଶୁଦ୍ଧତା ନେଇକିନା, ସେଟା ଆଉ ରହିବନି। ତେଣୁ ଗ୍ରାହକ
ଯୋଉଠି ଗୋଟେ ଡାଉଟ ରହୁଥିଲା, ଶଙ୍କା ରହୁଥିଲା ସୁନାର ମାନକୁ ନେଇକି, ସେଇ ଜିନିଷଟା ରହିବନି। ଯଦି ଆମେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଦରକୁ ଆସିବା, ଆପଣ ଦେଖନ୍ତୁ, ମାର୍ଚ୍ଚ ମାସରେ ଯୋଉ ରନ୍ଧନ ଗ୍ୟାସ୍ 50 ଟଙ୍କା ବୃଦ୍ଧି ପାଇଥିଲା, ବ୍ୟବସାୟିକ ଗ୍ୟାସ୍ 350 ଟଙ୍କା। ତ ବର୍ତ୍ତମାନ ସମୟରେ ଏ ଆଶଙ୍କା ବି ରହୁଛି ଯେ ହୁଏତ ଆଗକୁ ଯାଇକି ଗ୍ୟାସ୍ ଦର ବି ବଢ଼ିପାରେ। ତ କ'ଣ ଲାଗୁଛି ଯେ ଆଗକୁ ଯାଇ ଗ୍ୟାସ୍ ଦର ବି ବଢ଼ିବ, ପେଟ୍ରୋଲ ଆଉ ଡିଜେଲ ଦର ବି ବଢ଼ିବ?
ଦେଖନ୍ତୁ, ସେମାନେ ମାର୍କେଟ ଡ୍ରିଭେନ୍ କରିଦେଇଛନ୍ତି। ବର୍ତ୍ତମାନ ମାର୍କେଟରେ ଯାହା ବି କଷ୍ଟ ଆସିବ, ସେଇ ଅନୁଯାୟୀ ସେଟା ରିଫ୍ଲେକ୍ଟ ହବ। ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଉ ଅନୁଯାୟୀ ବଢିବ କମିବ, ସେଇ ଅନୁଯାୟୀ ରିଫ୍ଲେକ୍ଟ ହବ। ଯେହେତୁ ତେଣୁ କାଲି ସେ ଯୋଉ ରେଟ୍ଟା ଆକ୍ଚୁଆଲ ସ୍ଥିର କରିବେ କମ୍ପାନୀ, ସେମାନେ ଦେଖିବେ ଯେ ତାଙ୍କର ଯଦି ରେଟ୍ ହୁଏତ ଆକ୍ଚୁଆଲ ବଢି ବି ପାରେ କିମ୍ବା କମି ବି ପାରେ। ତେଣୁ ଯୋଉ ଅନୁଯାୟୀ ତାଙ୍କର ମାର୍କେଟ ରେଟ୍ ରହିବ, ସେଇ ଅନୁଯାୟୀ କାଲି ରିଫ୍ଲେକ୍ଟ ହବ। ଆସନ୍ତାକାଲି ସେ ରେଟ୍ଟା ଆକ୍ଚୁଆଲ ପରିବର୍ତ୍ତନ ହବାର ଡେଟ୍, ଆପଣ ଏଲପିଜି ର ହୁଅନ୍ତୁ ବା ଆକ୍ଚୁଆଲ ସିଏନଜି ର ହଉ, ଗଲାଥର ଯୋଉ ଥିଲା ଆକ୍ଚୁଆଲ ଦେଖିବେ CNG gas rate, LPG gas rate ବଢିଛି ଗଲାଥର ଆକଳନରେ। ତେଣୁ ଏଥର ଦେଖାଯାଉଛି ଯଦି ଇଣ୍ଟରନ୍ୟାସନାଲ ପ୍ରାଇସ ର ଇଏ ଅନୁଯାୟୀ ପୁଣି କାଲି ଆସନ୍ତାକାଲି ଗୋଟେ ଡେଟ୍ ଆକ୍ଚୁଆଲ ସେ ଅନୁଯାୟୀ ଆକ୍ଚୁଆଲ ମାର୍କେଟ ପ୍ରାଇସ୍ ମଧ୍ୟ ଡିଟରମାଇନ୍ ହବ। ଆସନ୍ତାକାଲି ଜଣା ପଡିବ ନୂଆ ପ୍ରାଇସ୍ ଟା କଣ ରହିବ।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଟିକସଦାତାଙ୍କୁ ରିହାତି ମିଳିବ, ଯେମିତିକି ଟିକସ ଯେଉଁ ସ୍ଲାବ୍ ରହିଛି ଆମର ଟ୍ୟାକ୍ସ ସ୍ଲାବ୍, ତାକୁ ନେଇକି ମଧ୍ୟ ପୂର୍ବରୁ ବଜେଟରେ ନେଇକି ଘୋଷଣା ହେଇସାରିଛି। ତ ଆସନ୍ତାକାଲିଠାରୁ ଏସବୁ ଲାଗୁ ହେବ?
ହଁ, ଆସନ୍ତାକାଲିଠୁ ଲାଗୁ। ବିଶେଷ କରି ଯୋଉ ଆମେ ଯୋଉ ଦେଖୁଛେ ଯେ କମିଂ ଯୋଉ ଆସେସମେଣ୍ଟ ଇୟର ଆସୁଛି 2023-24, ଯୋଉମାନେ ସେଇ ଇୟରରେ ଯୋଉ ଆର୍ନିଂ ରହିବ, ତାର ସେଇ ଆର୍ନିଂ ଉପରେ ଯୋଉ ଟିଡିଏସ୍ ଟା କଟିବ, ସେଇ ଯୋଉ ନୂଆ ନିୟମାବଳୀ ଅନୁଯାୟୀ କଟିବ ଟିଡିଏସ୍ କଟିବାଟା। ତାପରେ ଦୁଇରେ ଯୋଉମାନେ ଆଡଭାନ୍ସ ଟ୍ୟାକ୍ସ ଦେବେ ମଧ୍ୟ ସେଇ ନୂଆ ଇନକମ ଅନୁଯାୟୀ ଦେବେ। ଆଗରୁ ଯୋଉ 5 ଲକ୍ଷ ଥିଲା, ବର୍ତ୍ତମାନ ସେଇ ଯୋଉ ଇନକମଟା ଆପଣ ଦେଖୁଛନ୍ତି ଯୋଉଟା ଆସିବ 2023-24, 2023 ଏପ୍ରିଲରୁ ଯୋଉଟା ଆରମ୍ଭ ହବ ଯୋଉ ଇନକମଟା, ସେଇଟା ଆପଣଙ୍କର 7 ଲକ୍ଷ ଯାଏଁ ଟିକସ ରିହାତି ରହିବ। ତେଣୁ 7 ଲକ୍ଷ ଉପରକୁ ଯୋଉମାନଙ୍କର ହବ ସାଲେରୀ କେସରେ, ତାଙ୍କର ସେଇ ଅନୁଯାୟୀ ଟିଡିଏସ୍ କଟିବ। ବା ଯୋଉମାନେ ବିଜନେସମ୍ୟାନ ମଧ୍ୟ ବିଜନେସ କରୁଛନ୍ତି, ଯଦି ତାଙ୍କର ଆଡଭାନ୍ସ ଟ୍ୟାକ୍ସ ସେଇ ଅନୁଯାୟୀ ଆକ୍ଚୁଆଲି ତାଠୁ ଅଧିକ ହବ, 7 ଲକ୍ଷଠୁ ଅଧିକ ହବ, ସେମାନେ ସେଇ ଅନୁପାତ ମଧ୍ୟ ଯଦି 10,000ଠୁ ଅଧିକ ହୁଏ ତେବେ ଆଡଭାନ୍ସ ଟ୍ୟାକ୍ସ ଦେବେ। ତେଣୁ ଯୋଉ ଏଇ ଗଲା ଫାଇନାନ୍ସିଆଲ ଇୟରରେ ଫାଇନାନ୍ସ ଆକ୍ଟରେ ଯୋଉ ନୂଆ ନିୟମାବଳୀ ଆସିଲା, ସେ ନୂଆ ନିୟମାବଳୀଟା ଆକ୍ଚୁଆଲ ଇମ୍ପ୍ଲିମେଣ୍ଟେସନ ହବ ଏପ୍ରିଲ ପରେ। କିନ୍ତୁ ଯୋଉମାନେ ଗଲା ବର୍ଷର ଯୋଉ ଇନକମଟାକୁ ରିଟର୍ନ ଫାଇଲ କରିବେ, ସେଟା ଗଲା ଫାଇନାନ୍ସ ଆକ୍ଟ ଅନୁଯାୟୀ ସେ ରିଟର୍ନଟା ଫାଇଲ ହବ। ମାନେ ଗଲା ବର୍ଷର ଯୋଉ ଇନକମ, ମାନେ ମୋର କହିବା କଥା ହଉଛି 2022-23ର ଇନକମଟାର ଯୋଉ ରିଟର୍ନଟା ଫାଇଲ ହବ ଏପ୍ରିଲ ପରେ, ସେଟା ଗଲା ଫାଇନାନ୍ସ ଆକ୍ଟ ଅନୁଯାୟୀ ରିଟର୍ନଟା ଫାଇଲ ହବ। କିନ୍ତୁ ଏଇ ଯୋଉ କମିଂ ଫାଇନାନ୍ସିଆଲ ଇୟର ଯୋଉଟା ଆସୁଛି, ତାର ଇନକମଟା ଯୋଉ ଡିଟରମାଇନ ହବ, ତାର ଯୋଉ ଟିଡିଏସ୍ କଟିବ ବା ଆଡଭାନ୍ସ ଟ୍ୟାକ୍ସ ପେମେଣ୍ଟ ହବ, ଯୋଉଟା ଆସନ୍ତା ବର୍ଷ ରିଟର୍ନ ଫାଇଲ ହବ, ତାର ଆକ୍ଚୁଆଲ ଟାକ୍ସେସନ ଯୋଉ ନିୟମଟା ଏଇ ଗଲା ଫାଇନାନ୍ସ ଆକ୍ଟର ଦେଖି ଆପ୍ଲିକେବଲ ହବ। ତା ମାନେ ସେଟା 7 ଲକ୍ଷ ଯାଏଁ ଆପଣଙ୍କର ଟୋଟାଲ ରିହାତି ରହୁଛି।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି ଯେ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ କମ୍ପାନୀର କାର୍ ଦର ମଧ୍ୟ ବୃଦ୍ଧି ପାଇବ, ଯୋଉଟାକି ମାରୁତି, ହୋଣ୍ଡା, ଟାଟା ମୋଟର୍ସ ମଧ୍ୟ ଘୋଷଣା କରିସାରିଛନ୍ତି ସେମାନେ କାର୍ ଦର ବୃଦ୍ଧି କରିବେ। ଯେହେତୁ କଞ୍ଚା ମାଲ
ଯୋଉ ଏନଭାୟରନମେଣ୍ଟାଲ କମ୍ପ୍ଲାଏନ୍ସ ରହୁଛି, ଏନଭାୟରନମେଣ୍ଟାଲ ପଲ୍ୟୁସନ କମ୍ପ୍ଲାଏନ୍ସ ରହୁଛି, ସେ ଅନୁଯାୟୀ ଗୋଟେ ଭାରତ ଷ୍ଟେଜ 2 କମ୍ପ୍ଲାଏନ୍ସକୁ ବର୍ତ୍ତମାନ ଆମେ କରିବାକୁ ଯାଉଛେ, ଯୋଉଟା ବିଭିନ୍ନ ୟୁରୋପିଆନ କଣ୍ଟ୍ରି, ଆମେରିକାନ କଣ୍ଟ୍ରିରେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ ହେଇଯାଇଛି। ସେଇଟା ଇଣ୍ଡିଆରେ ଗୋଟେ କଡାକଡି ଭାବରେ ଇମ୍ପ୍ଲିମେଣ୍ଟେସନ ହବାକୁ ଯାଉଛି ଭାରତ ଷ୍ଟେଜ 2। ସେ ଯୋଉ ନୂଆ ଟେକ୍ନୋଲୋଜି ଯୋଉ ଇମ୍ପ୍ଲିମେଣ୍ଟେସନ ହବାକୁ ଯାଉଛି ଏନଭାୟରନମେଣ୍ଟ ପଲ୍ୟୁସନକୁ କମେଇବା ପାଇଁ, ସେଇଟା ବହୁତ ଷ୍ଟ୍ରିକ୍ଟ ମେକାନିଜିମ, ଯୋଉଥିରେ ଆପଣ ଗାଡି ଚଲେଇଲା ଟାଇମରେ ମଧ୍ୟ ଜାଣିପାରିବେ ଯେ ତାର ପଲ୍ୟୁସନ ଲେଭେଲ କେତେ ଅଛି ଏବଂ ସେଇ ଅନୁଯାୟୀ ଆପଣ ପ୍ରିକସନ ନେଇପାରିବେ। ସେଟା ଗୋଟେ ରିଅଲ ଟାଇମ ବେସିସରେ ଆପଣ ପଲ୍ୟୁସନଟାକୁ ଚେକ୍ କରିବେ। ସେଇ ଯୋଉ ଟେକ୍ନୋଲୋଜି, ତାର ଯୋଉ ସେମି କଣ୍ଡକ୍ଟର, ସେଇ ଯୋଉ ନୂଆ ଟେକ୍ନୋଲୋଜି ଯୋଉ ବ୍ୟବହାର ହବ, ସେ ଟେକ୍ନୋଲୋଜିଟା ବ୍ୟବହାର ହବା ଦ୍ୱାରା ଆସନ୍ତାକାଲିଠୁ ଯାହା ଦେଖାଯାଉଛି, ଗୋଟେ ମାନେ ମ୍ୟାକ୍ସିମମ୍ 50,000 ଟଙ୍କା ଯାଏଁ କାର ରେଟ୍ ବୃଦ୍ଧି ପାଇଯାଇପାରେ। ସେଥିରେ ବଡ ବଡ ଯୋଉ ଆପଣ ଗାଡି ଦେଖୁଛନ୍ତି ବଡ ବ୍ରାଣ୍ଡର, ତେଣୁ ସେଇ ବ୍ରାଣ୍ଡ ଗୁଡାକରେ ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଇଯାଇପାରେ, ଯୋଉଟା କି ମ୍ୟାକ୍ସିମମ୍ କେସରେ 50,000 ଯାଏଁ ଯାଇପାରେ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଦର ଯେଉଁ ନୂଆ ନିୟମ ରହିଛି ତାହା ଆସନ୍ତାକାଲିଠୁ ଲାଗୁ ହେବ ଏବଂ ଯଦି ଆମେ ଦେଖିବା ଲୋକଙ୍କ ଉପରେ ମଧ୍ୟ ଗୋଟିଏ ଅଧିକ ଚାପ ମଧ୍ୟ କହିପାରିବା, କାରଣ ଯେହେତୁ ଦର ବୃଦ୍ଧି ହେବ, ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯଦି ବଢ଼ିଲା, ସୁନା ଦର ବଢ଼ିଲା, କାରଣ ଏଇସବୁ ଜିନିଷ ଗୁଡ଼ିକ ଆମ ସହିତ ଜଡ଼ିତ, ଆମେ ପ୍ରତ୍ୟେକ ଲୋକଙ୍କ ସହିତ ଜଡ଼ିତ। ସୁନା ଗହଣା ଲୋକ ତ କିଣିବେ, ପେଟ୍ରୋଲ ତ ଗାଡ଼ିରେ ପକେଇବେ, ଗ୍ୟାସ୍ ତ କିଣିବେ।
ହଁ, ନିହାତି। ଯଦି ଆକ୍ଚୁଆଲ ବୃଦ୍ଧି ପାଇଲା, ବିଶେଷ କରି ଯୋଉଗୁଡାକ ଆକ୍ଚୁଆଲ କହିଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସିଏନଜି ରହିଲା, ଏଲପିଜି ରହିଲା, ଏଗୁଡାକ ଆଜିକା ଡେଟ୍ ନିତ୍ୟ ବ୍ୟବହାର ଜିନିଷ, ୟାର ଯଦି ରେଟ୍ ବଢିଲା ନିଶ୍ଚିତ ରୂପେ ଲୋକଙ୍କୁ ଆଫେକ୍ଟ କରିବ। ସୁନା ବି ଯୋଉମାନେ ଆଜିକା ଡେଟ୍ରେ ବାହାଘର ବ୍ରତଘର ବିଭିନ୍ନ ସିଜନରେ ଯୋଉ ସୁନା କିଣୁଛନ୍ତି, ଯୋଉମାନେ ଆକ୍ଚୁଆଲ ମିଡଲ କ୍ଲାସ ଲୋକ, ସେମାନଙ୍କୁ ମଧ୍ୟ ବି ଆଫେକ୍ଟ କରିବ, ନିହାତି ରୂପେ ଆଫେକ୍ଟ କରିବ।
ଆଜ୍ଞା, ତ ନିହାତି ଉପରେ ଗୋଟେ ପକେଟ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆମ ସହିତ ରାଜନାରାୟଣ ତ୍ରିପାଠୀ ରହିଥିଲେ, ବଜାର ବିଶେଷଜ୍ଞ, ଏବଂ ଆମେ ଆଲୋଚନା କରୁଥିଲେ ଯେ କାଲିଠୁ ନୂଆ ନିୟମ ଆସୁଛି, ଟ୍ୟାକ୍ସ କଥା କୁହନ୍ତୁ ବା ଟିକସ କଥା କୁହନ୍ତୁ ଏବଂ ସୁନା ଗହଣାର ଯେଉଁ ହଲମାର୍କିଂ କଥା କୁହନ୍ତୁ, ଏଥିସହିତ ବିଭିନ୍ନ କମ୍ପାନୀର କାର୍ ଦର ବି ବୃଦ୍ଧି ପାଇବ, ତା ଛଡ଼ା ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଦରରେ ମଧ୍ୟ ବୃଦ୍ଧି ହେବ। ତ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ଗୋଟିଏ ଜିନିଷ କହିପାରିବା ଯେ ନିଶ୍ଚିତ ଭାବରେ ଯଦି ଦର ବଢ଼ିଲା ତାହେଲେ କୋଉଠି ନା କୋଉଠି ପକେଟକୁ ମଧ୍ୟ ବାଧିବ, କାରଣ ସୁନା ଗହଣାର ଯଦି ଦର ବଢ଼ୁଛି ତାହେଲେ ନିଶ୍ଚିତ ଭାବରେ ତାହା ବି ବାଧିବ, କାରଣ ଅନେକ ସମୟରେ ଭାରତୀୟମାନେ ସୁନା କିଣିବାକୁ ଭଲ ପାଆନ୍ତି ବିଭିନ୍ନ ପର୍ବପର୍ବାଣୀରେ। ଆଗକୁ ଅକ୍ଷୟ ତୃତୀୟା ଆସୁଛି, ଆପଣ ଜାଣିଛନ୍ତି ଯେ ଓଡ଼ିଶା ଲୋକମାନେ ଅକ୍ଷୟ ତୃତୀୟାକୁ ବେଶ ଶୁଭ ମାନିଥାନ୍ତି, ଏଇ ଦିନ ସୁନା କିଣିବା ମଧ୍ୟ ଗୋଟେ ଶୁଭ ମାନିଥାନ୍ତି। ଏଥିସହିତ କାର୍ ଦର ବି ବୃଦ୍ଧି ପାଇବ। ଆଉ ଗୋଟେ ସବୁଠୁ କଥା ହେଉଛି କି ଗ୍ୟାସ୍ ଦର ଯଦି ବଢ଼ିଲା, ଯେମିତିକି ମାର୍ଚ୍ଚ ମାସରେ ବଢ଼ିଥିଲା, ଆଉ ବର୍ତ୍ତମାନ ଯଦି ବଢ଼ୁଛି ତାହେଲେ ତାହା ମଧ୍ୟ ବେଶ ବାଧିବ।